ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସବୁ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ସମସ୍ତଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଏବେ ଚଢଉ ଜାରି ରଖିଛି। ପରିବାର ଲୋକମାନେ କଣ ଅଭିଯୋଗ କରୁଛନ୍ତି ସେ ବିଷୟରେ ଜଣାନାହିଁ। ସୌମ୍ୟ ପରିବାରକୁ ନ୍ୟାୟ ଦେବା ପାଇଁ କିନ୍ତୁ ସବୁ ସ୍ତରରୁ ତଦନ୍ତ ଚାଲିଛି ଏବଂ ଏପର୍ଯ୍ୟନ୍ତ ମୋଟ 13 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ବୋଲି ସେ କହିଛନ୍ତି।
ଯାହା ବୟାନ ଦେଇଛନ୍ତି, ସେ ଅପରାଧ ବିଷୟରେ କହିନାହାନ୍ତି। ସେଇଟା ବିଷୟ ଯିଏ କାହା ଯାହା କହୁଛନ୍ତି, ସେ କ୍ରାଇମବ୍ରାଞ୍ଚର ପରଭ୍ୟୁରେ ନାହିଁ। ସେଇଟା ଜିନିଷ ଅଦର ଡିପାର୍ଟମେଣ୍ଟାଲ ମାମଲା ଅଛି, ସେଇଟା ଆମର ଜେନେରାଲ ୱିଙ୍ଗ ବୁଝୁଛି। ଅପରାଧ ସମ୍ବନ୍ଧରେ ଆମେ ପ୍ରତ୍ୟେକ ଲୋକକୁ ଆଇଡେଣ୍ଟିଫାଇ କରିସାରିଛୁ। ଅଲରେଡି ଆମର ଟିମ୍ ଲାଗୁ ଆକ୍ଟିଭ ଅଛନ୍ତି और ସମସ୍ତଙ୍କୁ ଆମେ ଗିରଫ କରୁଛୁ।
ସାର୍, ଯେ ଗାଡି ସାର୍ ଆଇଡେଣ୍ଟିଫାଇ ହେଲାନି, ଯୋଉ ଗାଡିରେ
ସାର୍, ମୂଳ ଜିନିଷ ଆରମ୍ଭ ହେଲା ସାର୍, ମୂଳ ଜିନିଷ ଆରମ୍ଭ ହେଲା କେବଳ ପୋଲିସର ନେଗ୍ଲିଜେନ୍ସି ଯୋଗୁଁ। ସେ ପାର୍ଟକୁ ସାର୍ କ୍ରାଇମବ୍ରାଞ୍ଚ କେମିତି ଟଚ୍ କରିଛନ୍ତି ଆଉ ତାଙ୍କର ବୟାନକୁ ରେକର୍ଡ କରିବା ସହିତ କିଛି ଆକ୍ସନ ସାର୍ ହବ କି?
ଆପଣ ପ୍ରାୟ ଚାରି ଜଣକେ ସସ୍ପେଣ୍ଡ କରାହେଇଛି।
ଆଜ୍ଞା।
ଜଣେ ଲୋକ ଯେତେବେଳେ ଚାକିରି କରୁଛି, ତ ଚାକିରିର ତାଙ୍କର ପନିଶମେଣ୍ଟ ଅଛି, ଲେକିନ ପନିଶମେଣ୍ଟର ଗୋଟେ ପ୍ରକ୍ରିୟା ଅଛି। ସସ୍ପେଣ୍ଡ କରାହେଇଛି, ତାର ଗୋଟେ ନିଶ୍ଚିତ ରୂପ ସେ ତା ଯେ ତାଙ୍କର ଅଥରିଟି ଯେ କମିଶନରେଟ ପୋଲିସ ଅଛି, କମିଶନରେଟ ପୋଲିସ ତାଙ୍କର ବିଷୟରେ ଇନକ୍ୱାରି କରୁଥିବେ। ଇନକ୍ୱାରି କରିକି ଯାହା ଉପଯୁକ୍ତ କାର୍ଯ୍ୟକ୍ରମ ନିଶ୍ଚୟ ରୂପ ସେ ହବ।
ଡିପାର୍ଟମେଣ୍ଟାଲ ଇନକ୍ୱାରି ସାର୍ କିଛି IPS officer?
Kunal ବୋଲି ଜଣେ।
ଗୋଟେ ଜିନିଷ ମୁଁ ଏଇ କଥା କହିବି, ଆମର ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ ଆପଣ ଦେଖୁଛନ୍ତି, ମୁଁ ପ୍ରଥମ ଦିନ ଯେଦିନ କେସ୍ ନେଲା ପରେ ଗୋଟେ ବୟାନ ଦେଲି ଯେ ତଦନ୍ତ କଣ, ତଦନ୍ତର ବିଷୟରେ ବର୍ତ୍ତମାନ ମୁଁ କିଛି କହିବି ନାହିଁ, କାହିଁକି ସେ କହିଲେ କିଛି ଲୋକ ଲାଭ ପାଇବେ। ଠିକ ଅଛି, ସେଥିପାଇଁ ତଦନ୍ତର ଯାହା ଜିନିଷ ଅଛି, କିନ୍ତୁ ଆପଣ ନିଶ୍ଚିନ୍ତ ରହନ୍ତୁ, କାହାକୁ ଛଡାଯିବନି। ମୁଁ ଜାଣିଛି ଯେ ସମାଜରେ ଯେତେବେଳେ କ୍ରାଇମବ୍ରାଞ୍ଚ ଗୋଟା କେସରେ, କ୍ରାଇମବ୍ରାଞ୍ଚ ଯଦି ଗୋଟେ ଦକ୍ଷତା ଉପରେ କୌଣସି ପ୍ରଶ୍ନ ଉଠୁ, ଆଟଲିଷ୍ଟ ସେଇଟା ମୁଁ କେବେ ସ୍ୱୀକାର କରିବିନି। ବହୁତ ସମୟରେ ଆପଣମାନେ କହୁଥିବେ ଯେ ଭାଇ ଟିକେ ଡିଲେ ହଉଛି। ଡିଲେର କାରଣ ଏଇଟା ହିଁ ହଉଛି ଯେ ଆମେ ଯେତେବେଳେ କ୍ରାଇମବ୍ରାଞ୍ଚରେ ଯଦି ଆମେ ଯେହେତୁ ଉଚ୍ଚ ବଡି ଅଛୁ, ଆମେ ଗୋଟା ଇନଭେଷ୍ଟିଗେସନ କଲାବେଳେ ଆମ ଇନଭେଷ୍ଟିଗେସନ ଉପରେ କୌଣସି ସଂସ୍ଥା ପ୍ରଶ୍ନ ଉଠଉ, ଆଜ ଏ ଲିଡର ଏଇଟା ମୋର ଦାୟିତ୍ୱ ଅଛି ଆଉ ସେଇଟା ହିଁ ପ୍ରୟାସ ମୁଁ
ସାର୍, ୟୁରିନ୍ ରିପୋର୍ଟ ସାର୍ ଆସିଲା କି, ଜଣା ପଡିଲା ତାଙ୍କର
ସେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ।
Blood test report.
ସବୁ ଜିନିଷ ପ୍ରପର ଢଙ୍ଗ ପୁଙ୍ଖାପୁଙ୍ଖି କରିକି ଆମେ।